ସାଇବର୍ ଲୁଟେରାଙ୍କର ନୟା ତରିକା, ସ୍କ୍ରାଚ୍ କାର୍ଡନେ କରୁଛନ୍ କେନ୍ତା ହିସାବରେ ଲୁଟ୍। ଆର୍ ରାଉରକେଲାନ 8 ଜଣକୁ ଗିରଫ କରାଯାଇଛି। ଇଥିଲାଗି ରାଉରକେଲାନ ଏସପି ଆଜ୍ଞା କାଣା କହୁଛନ୍ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଛେନ୍ ଥାନାରେ ଯେଉଁ 191 ନମ୍ବର ଯେଉଁ କେସ୍ ହେଇଛି, ସେଟା ଅନଲାଇନ୍ ଫ୍ରଡ଼୍ ଯେଉଁ ମାନେ ଗ୍ୟାଙ୍ଗ ହିସାବରେ କାମ କରୁଛନ୍ତି, ସେଟା ଗୋଟେ ସେ କଲ୍ ସେଣ୍ଟର ଚଲାଉଥିଲା, ସେଟାକୁ ରାଉରକେଲା ପୁଲିସ ଧରି ଦେଇଛି। 2-3 ପୁଲିସ ଷ୍ଟେସନ ଆମେ ଟିମ୍ କରିକେ। ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା, ତାଙ୍କୁ ଯଦି ଆମେ ଇନଭେଷ୍ଟିଗେସନ୍ କରିଛୁ, ସେ ସମୟ ଜଣାପଡ଼ିଛି କି ତାକୁ ଅଲ୍ ଇଣ୍ଡିଆ ନେଟୱାର୍କ ଅଛି। ତାକୁ ଯେଉଁ କାମ କରିବାର ତରିକା ହେଉଛି, ସେ ହେଉଛି କି ସେ କେଉଁ ନାପତୋଲ କମ୍ପାନୀ, ଅନ୍ୟ କମ୍ପାନୀକୁ ସେମାନେ ଟାର୍ଗେଟ୍ କରିବେ, ସେଠାରୁ ସେମାନେ ଡାଟା ଆଣିବେ। ଡାଟା ଆଣିଲା ପରେ ତାକୁ ସେମାନେ କୋରିୟର କରିବେ କି ଆପଣ ଏଇ ଜିନିଷରେ ଡେଲିଭର ହେଇଥିଲା, ଆପଣଙ୍କର 8 ଲାଖ ଟଙ୍କାରୁ ନେଇକି 50 ଲାଖ ଟଙ୍କା ତକ ସ୍କ୍ରେଚ୍ କରିକି ଗୋଟେ ତାଙ୍କ ପାଖରେ ପେପରଟା ପଠାଇବେ। ସେ ପେପରକୁ ସ୍କ୍ରେଚ୍ କରିବେ, ଯଦି ସେଟା ଲେଖାଯାଉଛି ତ ଲୋକମାନଙ୍କୁ ବିଶ୍ୱାସ ହେଇଯାଉଛି କି ସେଟା ମୋ ଲକି ଡ୍ରା ବାହାରିଛି। ଲକି ଡ୍ରା ବାହାରିଲା ପରେ ସେ ତାଙ୍କୁ ନମ୍ବର ଦେଉଛି କି ଏ ନମ୍ବରରେ ଆପଣ କଲ୍ କରନ୍ତୁ। କଲ୍ କଲା ପରେ ଯେ ସମୟ ତାକୁ ଲୋକମାନେ କହୁଛନ୍ତି, ସେ କହୁଛନ୍ତି 2% ୟା 1% GST ହିସାବରେ ଏତେଟା ପଇସା ଆପଣଙ୍କ ଜମା କରାନ୍ତୁ ଏ ଆକାଉଣ୍ଟରେ, ତାପରେ ଆମେ ଆପଣଙ୍କୁ ସେ ଜିନିଷ ଲକି ଡ୍ର ଆପଣ ଆକାଉଣ୍ଟରେ ଡିସ୍ପେଚ୍ କରିଦେବ। ସେମିତି ମାନେ ଆମେ ବହୁତ ସିମ୍ପଲ୍ ଲୋକ, ଫାଇନାନ୍ସିଆଲ ଆୱେରନେସ୍ ଲୋକ ପାଖରେ ନାହାନ୍ତି, ସେଇ ହିସାବରେ ଲୋକମାନେ ପଇସା ଜମା କରିଦେଉଛି। ତାକୁ କମ୍ପ୍ୟୁଟରରେ ଆମେ ଇନଭେଷ୍ଟିଗେସନ୍, ତାକୁ ଲ୍ୟାପଟପ୍ରେ ଯେଉଁ ସମୟ ଚେକ୍ କଲା, ମୋର୍ ଦେନ୍ 100 ଏଣ୍ଟ୍ରିଜ୍ ତାଙ୍କ କମ୍ପ୍ୟୁଟର ଏବେ ବି ଅଛି। ମାନେ ଯିଏ 100 ଲୋକ, 1000, ସରି, 1000 ଲୋକରୁ ବେଶୀ ଏଣ୍ଟ୍ରି ତାଙ୍କ ଲ୍ୟାପଟପ୍ରେ ଅଛି। ତ ସେ ଏତେ ଲୋକ ସାଙ୍ଗରେ ସେ ଫ୍ରଡ଼୍ କରିସାରିଛନ୍ତି। ଆମ ପାଖରେ 29 ୟା 30 ତାଙ୍କ ଆକାଉଣ୍ଟ ଆମେ ପାଇଛି। ବହୁତ ଗୁଡ଼ା ତାଙ୍କ ପାଖରେ ମୋବାଇଲ ଅଛି। ମୋବାଇଲରେ ସେ 4GB use କରୁଛନ୍ତି, 2GB use କରୁଛନ୍ତି। ଅଲଗା ଅଲଗା ଟାଇପ୍ରେ ତାଙ୍କ ପାଖରେ ମୋବାଇଲ ଅଛି। ବହୁତ ଗୁଡ଼ା ATM ଆମେ ପାଇଛୁ। ତାଙ୍କ ପାଖରେ ବହୁତ ସାରା ପ୍ରିଣ୍ଟିଂ ପେପର, ଲ୍ୟାପଟପ୍, ତାଙ୍କ ପ୍ରିଣ୍ଟର, ସବୁ ଜିନିଷ ଆମେ ପାଇଛେ। और ଫର୍ଦର ଇନଭେଷ୍ଟିଗେସନ୍ ଏବେ ଜଣାପଡ଼ିଛି କି ସେଟା ଅଲ୍ ଇଣ୍ଡିଆ ରେକେଟ୍ରେ କାମ କରିଥିବ। ଇନଭେଷ୍ଟିଗେସନ୍ ଆମେ ରିମାଣ୍ଡରେ ଆଣିଲା ପରେ ବହୁତ ଜଣାପଡ଼ିବ ତାଙ୍କ ବିଷୟରେ। ତାଙ୍କର ଯେଉଁ ଡାଟା କଲେକ୍ସନ୍ ପାଇଁ ତାକୁ ଅଲଗା ଟିମ୍ ଥିବ। ସୋ ଯେଉଁ ଟିକେ ମେଟ୍ରୋ ସିଟିରେ, मतलब ବିହାର और ମୁମ୍ବାଇରେ, ଦିଲ୍ଲୀରେ ସେ ହେଇପାରେ। ଆମକୁ ଯେତେଟା ଇନଭେଷ୍ଟିଗେସନ୍ ଜଣାପଡ଼ିଛି, କିଛି କିଛି ଲୋକ और ମାନେ ତାର ମାଷ୍ଟର ମାଇଣ୍ଡ ସେମିତି ଅଛି, ତାକୁ ଆମେ ଇନଭେଷ୍ଟିଗେସନରେ ତାକୁ ଆଣିଛୁ। ତାଙ୍କ ବିଷୟରେ ଜାଣିକି ଆମେ ତାକୁ ବି ଧରିବାର ଚେଷ୍ଟା କରିବା। ଆମେ ରାଉରକେଲାରେ ତାକୁ ଜଣେ ଲୋକ ଆମେ ଅଲରେଡ଼ି ସେ ଛେନ୍ଦ ଲୋକକୁ ସେ ଟାର୍ଗେଟ୍ କରିଥିଲେ और लेकिन ଆମେ ତାକୁ ଯେଉଁଟା ଚେକ୍ କରିଛି ଇନଭେଷ୍ଟିଗେସନରେ, ପୁରା ଇଣ୍ଡିଆରେ ଆଉ ଓଡ଼ିଶାରେ ବି ସେ ମାନେ ଆମେ ଯେଉଁ ଚେକ୍ କରୁଛୁ, 11 ଟୁ 12% ଅଛନ୍ତି ଆମେ ଷ୍ଟେଟ୍ରେ। ବାକି ଅନ୍ୟ ଷ୍ଟେଟ୍ରେ ବି ତାକୁ ଇଭେନ୍ J&Kରୁ ନେଇକି ତାକୁ ତାମିଲନାଡ଼ୁ ତକ ଏମିତି କେଉଁ ଷ୍ଟେଟ୍ ନାହିଁ ଯାହାକୁ ସେ ଟାର୍ଗେଟ୍ କରିନା, କ୍योंकि 1000 ଏଣ୍ଟ୍ରି ନିଜରେ ବହୁତ ହେଉଛି। ନିଜରେ ତାକୁ ସବୁ ଖାତାଟା ବି ଆମେ ସିଜ୍ କରିଛୁ। ଯେଉଁ ଖାତାରେ ବ୍ୟାଙ୍କ ଆକାଉଣ୍ଟରେ ସେ ପଇସା ପାଇଯାଇଛି, ତାକୁ ସେ କାଟି ଦେଉଛି। ତାପରେ ଥରୋଲି
ସାର୍, ଏଇଟା କେବେଠୁ ଚାଲିଥିଲା?
ସେ ଆମେ ଯେଉଁ ଏରିଆରେ ଆସିକି ସେମାନେ ମାର୍ଚ୍ଚ ମାସରୁ ରହୁଥିଲା और ତାକୁ ଅଲଗା ଅଲଗା ଯେଉଁ ବି ଡିଷ୍ଟ୍ରିକ୍ଟ ଅଛି, ସ୍ପେଶାଲି ଅଲଗା ଅଲଗା ଷ୍ଟେଟ୍ରେ ବି ବଡ଼ ବଡ଼ ସିଟିରେ ତାକୁ ସମସ୍ତଙ୍କୁ ସେଣ୍ଟର ଥାଉଛି। ଇମ୍ପୋର୍ଟାଣ୍ଟ ଅଛି କି ଆମେ ଲୋକର ଟିକେ ଆୱେରନେସ୍ ହେଇଯିବ। ଆପଣ ମିଡ଼ିଆ ମାଧ୍ୟମରେ ବି ଆମେ ଜଣାଇବାକୁ ଚାହିଁବୁ କି ଯେଉଁ ଟାଇପ୍ର ଆପଣ ଲକି ଡ୍ର ବଗେରା କିଛି ମେସେଜଟା ଆସିବ ୟା ଗୋଟେ ରିଟର୍ନ ବି ଆସିବେ। ଆଗରୁ ଖାଲି ମେସେଜ ଥିଲା ତ ମେସେଜରେ ଲୋକମାନେ ଆୱେରନେସ୍ ହେଇଯାଉଛି, ଲେକିନ୍ ଯେଉଁଠି ସେ ଲେଟର ପେଡ୍ କରିକି ପଠାଉଛନ୍ତି ତ ଲୋକମାନେ ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି। ତ ଆମେ ଆପଣଙ୍କ ମାଧ୍ୟମରେ ବି ଲୋକକୁ ଜଣାଇବାକୁ ଚାହିଁବି, କେଉଁ ଟାଇପ୍ର ବି ଲକି ଡ୍ରା ଆସିବେ ତ ପ୍ରଥମେ ଆପଣ ଭେରିଫାଇ କରନ୍ତୁ, ପୁଲିସକୁ ଜଣାନ୍ତୁ, ତାପରେ ସେଇଟା ଆପଣ ଯେଉଁ ମେହନତର ପଇସା ଅଛି ତାକୁ ଆପଣ ଡିସ୍ପର୍ସ କରନ୍ତୁ। ଅଦରୱାଇଜ୍ ଏ ବଢ଼ିଆ ଫ୍ରଡ଼୍ ଉପରେ ଆପଣ ବିଶ୍ୱାସ କରନ୍ତୁ।
ସେମାନଙ୍କ ପାଖରୁ ଲ୍ୟାପଟପ୍, ପଇସା ଆର୍ କେନ୍ତା ହିସାବରେ ସ୍କ୍ରାଚ୍ କାର୍ଡ଼ ବି ମିଲିଛି ଆର୍ ମୋବାଇଲ ଫୋନ୍ ବି ମିଲିଛି। ଆର୍ କହିଛନ୍ ଯେ ସେ ଇଣ୍ଡିଆ ଯାକନେ ଏନ୍ତା ହିସାବନେ ଲୁଟ୍ କରୁଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।